ଚୋରି ମୋବାଇଲ ବିକ୍ରି ବେଳେ ମାଡ଼ି ବସିଲା ପୋଲିସ, ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। 19 ମୋବାଇଲ ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଯାଜପୁର ରୋଡ ମୁଣ୍ଡମାଳ ଅଞ୍ଚଳର ସାଗର ସୁନୀଲ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗ୍ରାମାଞ୍ଚଳ ଥାନାଧୀନ ଆର୍ଏନ୍ ବେତରା ଗ୍ରାମରେ ପହଞ୍ଚିଥିଲା। ଖବର ମୁତାବକ, ଜଣେ ବ୍ୟକ୍ତିଙ୍କ ଘରୁ ଚୋରା ମୋବାଇଲ ନେଇ ଦେଖିବାକୁ ଯାଉଥିବା ଯାଜପୁର ଅଞ୍ଚଳର ସାଗର ସୁନୀଲକୁ ଅଟକାଇଥିଲା ପୋଲିସ। ତେବେ ତାଠାରୁ ଏକ ଭେନିଟ୍ ବ୍ୟାଗରୁ ଜବତ କରିଥିବା ସେଥିମଧ୍ୟରୁ ବିଭିନ୍ନ କମ୍ପାନୀର 19 ଗୋଟି ମୋବାଇଲକୁ ଜବତ କରିଥିଲା ପୋଲିସ ଏବଂ ସୁନୀଲ ସାଗରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଗ୍ରାମାଞ୍ଚଳ ଥାନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଦୟାନିଧି ଦାସଙ୍କ ସହ ତଦନ୍ତକାରୀ ଅଧିକାରୀ ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଥିଲେ।
ଆମର ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆମର ଗୋଟେ ବେତଡ଼ା ଗାଁ ଅଛି ଆମର କେନ୍ଦୁଆପଦା ଓପି ଅଣ୍ଡରରେ, ଆମର ଭଦ୍ରକ ରୁରାଲ୍ ପିଏସ୍ ଅଣ୍ଡରରେ। ଆମକୁ ଖବର ମିଳିଲା ଯେ ଗୋଟେ ବ୍ୟକ୍ତି ଯିଏକି ଯାହାଙ୍କ ନାଁ ହେଲା ସଗଲ ସୁନୀଲ, ବାପା ନାଁ ହେଲା ସଗଲ ଗଙ୍ଗୁଆ, ତାଙ୍କ ଘର ହେଲା ଦହିସାହି ଯାଜପୁର ରୋଡ଼ର। ସେ ଗୋଟେ ପ୍ରଫେସନାଲ୍ ଚୋର ଆଉ ସେ ବହୁତ ରବରି ଆଉ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଲୋକମାନଙ୍କଠୁ ମୋବାଇଲ ଆଉ ମୋବାଇଲ ସ୍ନାଚିଂ କରନ୍ତି। ସେ ପ୍ରଫେସନାଲି ଡିଲ୍ କରନ୍ତି ଚୋରି ମୋବାଇଲ। ସେ ବିକିବାକୁ ଆସିଛନ୍ତି ଆମର ବେତଡ଼ା ଗାଁକୁ। ଆମ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଆମର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଓ ଅନ୍ୟାନ୍ୟ ପୋଲିସ କର୍ମୀମାନେ ଆମର ରେଡ଼୍ କରିଥିଲେ। ରେଡ଼୍ କଲା ପରେ ଆମେ ତାକୁ ଧରିଥିଲୁ, କାଲି ଇଭିନିଂରେ ଧରିଥିଲୁ ବେତଡ଼ା ଗାଁରୁ। ତାଙ୍କଠୁ ପ୍ରାୟ 19ଟା ମୋବାଇଲ, ଚୋରି ମୋବାଇଲ, ସ୍ମାର୍ଟଫୋନ୍ ଜବତ ହେଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ଏଠି କୋର୍ଟ ଚାଲାଣ କରାଯିବ। ଆଉ ଯେଉଁମାନଙ୍କର ମୋବାଇଲ ଚୋରି ହେଇଛି ବିଭିନ୍ନ ଏରିଆରେ ଓଡ଼ିଶାର, ଆମେ ଗୋଟେ ପ୍ରେସ୍ ମିଟ୍ ଦେଇଛୁ। ଆପଣ ବିଭିନ୍ନ ଜାଗାରେ ଆମେ ତାଙ୍କୁ ମଧ୍ୟ ଜଣେଇବୁ ତାଙ୍କ ଆଇଏମ୍ଇଆଇ ନମ୍ବର ସହିତ। ଯେଉଁ ବ୍ୟକ୍ତିମାନଙ୍କର ମୋବାଇଲ ଚୋରି ହେଇଛି କି ଯେଉଁ ଥାନାରେ ଏମାନଙ୍କର ମୋବାଇଲ ଚୋରି କେସ୍ ହେଇଛି କିମ୍ବା ହେଇନି, ତାଙ୍କୁ ଆମେ ମୋବାଇଲ ଜଲ୍ଦି ଫେରାଇ ଦେଉଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।